ପାରଳାଖେମୁଣ୍ଡି ସନ୍ତୋଷୀ ଫିଲିଂ ଷ୍ଟେସନ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ କରିବା ପାଇଁ ଚାରିଜଣ ଆସାମୀ ରାତ୍ରି 2 ଘଟିକା ସମୟରେ ଷଡ଼ଯନ୍ତ୍ର କରି ଏଟିଏମ୍ ଭିତରେ ଦୀର୍ଘ ସମୟ ଧରି ସିସିଟିଭି ତାର କାଟି ଭଙ୍ଗାରୁଜା କରୁଥିବା ନେଇ ଖବର ପାଇ ପେଟ୍ରୋଲିଂ କରୁଥିବା ପୋଲିସ ସନ୍ତୋଷୀ ଫିଲିଂ ଷ୍ଟେସନ ପହଞ୍ଚି ଚାରିଜଣ ଆସାମୀଙ୍କ ମଧ୍ୟରୁ ଗୋଡ଼ାଇ ଗୋଡ଼ାଇ ତିନି ଜଣ ଆସାମୀ ଧରିବାରେ ସଫଳ ହୋଇ ସେହି ଆସାମୀମାନଙ୍କୁ ଆଦର୍ଶ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ସେହି ଚାରିଜଣ ଆସାମୀମାନଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଛନ୍ତି। ସେହି ଚାରିଜଣ ଆସାମୀମାନଙ୍କ ମଧ୍ୟରୁ ଜଣଙ୍କ ନାମରେ ଲୁଟପାଟ କରିବା ନେଇ ଅନେକ କେସ୍ ତାଙ୍କ ନାଁରେ ଅଛି ବୋଲି ଆଦର୍ଶ ଥାନା ଆଇଆଇସି ଗଣମାଧ୍ୟମକୁ ଜଣାଇଛନ୍ତି। ଗଜପତିରୁ ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।